ଛାଡ଼ିଦେବ ଲୁଣ ପକେଇକି, ଲୁଣ 2-3 ଚାମଚ।
ହାତ ଦେଖିଲୁ କେତେ।
ଏଇ ଦେଖ, ଗୋଟେ କ'ଣ ଆଳୁ ଚକୁଡ଼ୁଛି। କ'ଣ କରୁଛୁ? ଭାତ ବାଢ଼ି ଦେ, ସିଏ ଯେତେ ଖାଉଛି ଖାଉ।
ହଉ।
ପଖାଳରେ ଆଜି ଅଧିକ ଖାଇଦେବେ ଦହି। ଏଠି ଦହି ଦେଖ ଫୁଟୁଛି, ରୋଜି ଭାତ ବାଢ଼ୁଛି, ପଖାଳ ଭାତ।
କୋଉଠି ଭାତ ବାଢୁଛି କଣ?
ଆଉ
ସେଇଥିରେ ପକଉନୁ।
ଆଗେ ବାଢ଼ି ସାରେ, ବାଢ଼ି ସାରେ, ତା ଉପରେ ପକେଇଦେବି।
କଣ ଦେଖା ହଉନି?
ନା, ଦେଖା।
ମା ବସିକି ମାମଲତି କରୁଛି ଖାଲି।
ଏ ବାଇଗଣ ଗଛ କୋଉଠି ଲଗେଇବୁ?
କୁଆଡ଼େ ଗଲ, କୁଆଡ଼େ ଗଲ, କ'ଣ କହୁଛୁ?
ବାଇଗଣ ଗଛ।
କାଇଁ?
ସେଇଟା।
ବାଇଗଣ ଗଛ ବାଡ଼ିରେ ଲଗା ହବ।
କୋଉଠି ଉପରେ?
ସେ ତଳେ।
ତଳେ ପାଣି ଦବ ନା?
ହୁଁ, ହଁ, ତୁ ଦବୁ। ଏବେ ଭାତ ଉପରେ ଦହି ଢାଳିଆ।
ଥଣ୍ଡା ଥଣ୍ଡା ଖାଉନି କୁଆଡ଼େ।
ଏଇଟା।
ଏଇ କଂସାଟା ଏଇଥିରେ ନୁହଁ ନା, ଦେଇଦବୁ, ଦହି ଢାଳିଦବୁ ଭାତ। ଆଉ କିଛି ପ୍ଲେଟ୍ କଣ?
କାଇଁ ଦେଖେନି, ପକେଇ ଦିଏ, ଦେଖା ଦେଖା ମୁଁ ସେଇ
ଧରିଦେଲି ଦହିଟା।
ଏଠି ତସଲାରେ ଏଟା କାହାର କଣ?
ଦି ଜଣ ଖାଇବେ ବା।
ଭାଉଜ, ନନା, ଲୁସି ଟିକେ ଚାଖିବ, ଚାଖିବ ତାର ଆଉ।
ସେ ପାଣି ନୁହଁ ଟିକେ। ଜେଜେମା ପାଇଁ ଦିଅନି ଭଜା।
ଟେଷ୍ଟି ଟେଷ୍ଟି ଆମ୍ବ। ଆଉ ଏତିକି ବଳିଲା, ଏତିକି ବଳିଲା, ଟିକେ ପିଆ ହେଇଯିବ ଆଉ।
ତାକୁ ଗୋଟେ ଜାଗାରେ ଦେଲେ ଜାଗା ନାହିଁ ଆଉ।
ଆମ୍ବ ଖଣ୍ଡେ ଦେଇଦେ।
ହେଲା।
ଆମ୍ବ ଖଣ୍ଡେ
ସେ ଡାଲି ଗୋଡ଼ା ହେଲାଣି ବୋଉର କେବେ ସିଆଡ଼େ।
ଏଟା ପିମ୍ପାର ଆଉ ବଡ଼ର।
କାହାର
ଏଟା ମାଙ୍କର, ଏଇଟା ଆମର, ଏଟା ବାପାଙ୍କର ଦେଇକି ତାଙ୍କର କଣ କରିବେ? ଜେଜେମା ପାଇଁ ଦେଇନି ତ।
ହବନି।